ମଦ ବିକ୍ରିକୁ ବିରୋଧ କରି ତେଜୁଛି ଆନ୍ଦୋଳନ। ଅନୁଗୁଳ ଜିଲ୍ଲାରେ ମଧ୍ୟ ମଦ ବିକ୍ରି ବନ୍ଦ ଦାବିରେ ଜୋର ଧରିଛି ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଶତାଧିକ ସଂଖ୍ୟାରେ ମହିଳା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ ସହ ମଦ ବନ୍ଦ କରିବାକୁ ଦାବି କରିଛନ୍ତି।
କେଉଁଠି ରାସ୍ତାରୋକ ତ କେଉଁଠି ଥାନା ଘେରାଉ, କେଉଁଠାରେ ଶୋଭାଯାତ୍ରା ତ ଆଉ କେଉଁଠାରେ ଜୋରଦାର ବିକ୍ଷୋଭ। ମଦମୁକ୍ତ ସମାଜ ଗଠନ ପାଇଁ ଜୋର ଧରିଛି ମହିଳାଙ୍କ ଆନ୍ଦୋଳନ। ଅନୁଗୁଳ ଜିଲ୍ଲାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା। ସେମାନଙ୍କର ନାରା ରହିଛି ନିଶା ହଟାଅ ଦେଶ ବଞ୍ଚାଅ। ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ହାତରେ ନିଜର କୁନି ଶିଶୁକୁ ଧରି ଅନ୍ୟ ହାତରେ ଧରିଛନ୍ତି ମଦ ବିରୋଧୀ ପ୍ଲାକାର୍ଡ। ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ଦେଖନ୍ତୁ, ମଦଭାଟି ଭାଙ୍ଗିବାକୁ ସେ ଆଗେଇ ଆସିଛନ୍ତି। ଅନୁଗୁଳ ଜିଲ୍ଲାର ନାକଚି, ପାଲାଲହଡ଼ା, ବଇଣ୍ଡା ଓ ଛେଣ୍ଡିପଦା ଅଞ୍ଚଳରେ ବ୍ୟାପକ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ସେମାନଙ୍କ ଦାବିକୁ ସମର୍ଥନ କରି ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି ଓଡ଼ିଶା ନିଶା ନିବାରଣ ଅଭିଯାନ ସଭାପତି।
ମଦକୁ ଆମେ ବିରୋଧ କରୁଛୁ, କରିବୁ, ଆହୁରି ବି କରିବୁ। ମଦ ଦ୍ୱାରା ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ଆଉ ରାସ୍ତା କାନ୍ଥରେ ମଦ ଦୋକାନ ହେଉଛି, ରାସ୍ତାରୁ କଲେଜ ଝିଅ ବୋହୂ ସବୁ ଯାଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ପିଲା ମଦ ପିଇକି ସେମାନଙ୍କୁ ଗୋଡ଼ଉଛନ୍ତି, ଅତ୍ୟାଚାର କରୁଛନ୍ତି।
ସୁଖ ନାହିଁ କେତେବେଳେ, ଯେତେବେଳେ ଦେଖିଲେ ଗାଁ ଗଣ୍ଡାରେ ସଦାବେଳେ ଶୃଙ୍ଖଳା ଘଟୁଛି। ସ୍ୱାମୀ ମାନେ ମଦ ପିଇ ଆଇଲେ ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି। ସେଥିପାଇଁ ଆମେ ସବୁଦିନ ଚାହୁଁ ଯେ ଏଇ ମଦ ବିଦେଶୀ ଦେଶୀ ସବୁ ବନ୍ଦ ହଉ।
ମଦ ଛାଡ଼ି ପାରୁନାହିଁ, ୟା ପଛରେ ଏଇଟା ଗୋଟେ ରାଜନୈତିକ ବିଚାର ବା ରାଜନୈତିକ ଷଡ଼ଯନ୍ତ୍ର କହିଲେ ହେବ। କାରଣ ମଦ ସାଙ୍ଗରେ ନିର୍ବାଚନର ପ୍ରତ୍ୟକ୍ଷ ଇଏ ସମ୍ପର୍କ ରହିଛି। ଆଜିକାଲି ତ ପ୍ରତ୍ୟେକ ନିର୍ବାଚନରେ ମଦ ନହେଲେ ହେଇପାରୁନି।
ମଦ ବନ୍ଦ ପ୍ରସଙ୍ଗକୁ ନେଇ ଅଜବ ଯୁକ୍ତି ବାଢ଼ିଛନ୍ତି ଅନୁଗୁଳ ଅବକାରୀ ଅଧିକାରୀ। ମଦ ଦୋକାନ ବନ୍ଦ କରିବା ଦ୍ୱାରା ସରକାରଙ୍କ ପ୍ରବଳ ରାଜସ୍ୱ ହାନି ହେଉଛି। ବିରୋଧୀ ହେଉଥିବା ସ୍ଥାନରେ ମଦ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଲୋକେ ଅଯଥାରେ ମଦ ଦୋକାନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଥିରେ ମହିଳା ଗୋଷ୍ଠୀ ମଧ୍ୟ ସାମିଲ ଥିବା ଅବକାରୀ ଅଧିକାରୀ କହିଛନ୍ତି।
ମଦ ବିକ୍ରି ହେବାରେ କୌଣସି ଅସୁବିଧା ନାହିଁ। ମଦ ଦୋକାନ ବନ୍ଦ ଥାଇକି ମଧ୍ୟ ଲୋକ ସେତିକି ମଦ ମଧ୍ୟ କିଣିଛନ୍ତି ଆଉ ପିଇଛନ୍ତି, ତା ଭିତରେ କିଛି ଫରକ ନାହିଁ। କିନ୍ତୁ ଯେଉଁ ଦୋକାନ ଗୁଡ଼ା ସବୁ ବନ୍ଦ ହେଇଛି, ସେଗୁଡ଼ା ସରକାରଙ୍କ ରାଜସ୍ୱ ହାନି ହେଉଛି ଆଉ ବହୁତ ଲୋକ ଅଯଥାରେ ମଧ୍ୟ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେଥିରେ ମହିଳା ଗୋଷ୍ଠୀ ବି ସାମିଲ ରହୁଛି।
ବର୍ତ୍ତମାନ ବିଶ୍ୱ ନାନା ସମସ୍ୟା ଦେଇ ଗତି କରୁଥିବା ବେଳେ ନିଶା ସେବନ ମାନବ ସଭ୍ୟତାକୁ ଧ୍ୱଂସ ପଥ ଆଡ଼କୁ ଟାଣି ନେବାରେ ହେଉଛି ବେଶ୍ ସହାୟକ। ନିଶା ସେବନ ଦ୍ୱାରା ବ୍ୟକ୍ତି ଜୀବନ ଓ ସାମାଜିକ ଜୀବନର ସୁସ୍ଥତା ହେଉଛି ନଷ୍ଟ। ଏଭଳି ପରିସ୍ଥିତିରେ ନିଶା, ବିଶେଷ କରି ମଦ ବିରୋଧରେ ମହିଳାମାନଙ୍କ ସଂଗ୍ରାମ ବାସ୍ତବିକ ବେଶ୍ ପ୍ରଶଂସନୀୟ। ହେଲେ ନିଶାମୁକ୍ତ ସମାଜ ଗଠନ ଦିଗରେ ସମସ୍ତଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।